6 ବର୍ଷ ପରେ ଦ୍ୱିତୀୟ ବିବାହ କଲେ ବାଦଶାହ। ଶାଶୁ ସେୟାର କଲେ ୱେଡିଂ ଫଟୋ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ପୁଣି ଥରେ ବିବାହ ବନ୍ଧନରେ ବାନ୍ଧି ହେଲେ ଜଣାଶୁଣା ଗାୟକ ତଥା ରାପର ବାଦଶାହ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବାଦଶାହ ପଞ୍ଜାବୀ ଅଭିନେତ୍ରୀ ତଥା ମଡେଲ ଇଶା ରିଖିକୁ ବିବାହ କରିଛନ୍ତି, ଯାହା ଫଟୋ ଓ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଶାଶୁ ସେୟାର କରିଛନ୍ତି ୱେଡିଂ ଫଟୋ। କହିବାକୁ ଗଲେ ଏହା ବାଦଶାହଙ୍କ ଦ୍ୱିତୀୟ ବିବାହ। ସେ ପୂର୍ବରୁ 2012 ମସିହାରେ ଜାସ୍ମିନ୍ ମସିହଙ୍କୁ ବିବାହ କରିଥିଲେ, କିନ୍ତୁ 2020 ମସିହାରେ ଉଭୟଙ୍କ ସହମତିରେ ଛାଡ଼ପତ୍ର ହୋଇଥିଲା। ଏବେ ସେମାନଙ୍କ ଛାଡ଼ପତ୍ରର 6 ବର୍ଷ ପରେ ବାଦଶାହ ଦ୍ୱିତୀୟ ଥର ବିବାହ କରିଛନ୍ତି। ଅନେକ ଦିନ ଧରି ବାଦଶାହଙ୍କ ପରିବାରକୁ ନେଇ ଚର୍ଚ୍ଚା ଜୋର ଧରିଥିଲା, କିନ୍ତୁ କିଛି ନିଶ୍ଚିତ ହୋଇନଥିଲା। ଏ ଦମ୍ପତି ଅତି ନିକଟ ସମ୍ପର୍କୀୟଙ୍କ ଉପସ୍ଥିତିରେ ବିବାହ କରିଛନ୍ତି। ଇଶା ରିଖିଙ୍କ ମା ଏବଂ ଭଉଣୀ ନବଦମ୍ପତିଙ୍କୁ ଅଭିନନ୍ଦନ ଜଣାଇ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଫଟୋ ସେୟାର କରିଛନ୍ତି। ବିବାହରେ ବାଦଶାହ କୁର୍ତ୍ତା ଓ ପାଇଜାମା ପିନ୍ଧିଥିବା ବେଳେ ଇଶା ଏକ ଲାଲ ସୁଟ୍ରେ ନଜର ଆସିଛନ୍ତି। କୁହାଯାଏ ଯେ ସେମାନେ ଏକ ପାର୍ଟିରେ ସାକ୍ଷାତ କରିଥିଲେ। ତଥାପି ସେମାନେ କେବେ ବି ଆନୁଷ୍ଠାନିକ ଭାବେ ସେମାନଙ୍କର ସମ୍ପର୍କ ଘୋଷଣା କରିନଥିଲେ ଏବଂ ଏବେ ହଠାତ୍ ବିବାହ ଫଟୋ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହେଲେ ଏପର୍ଯ୍ୟନ୍ତ ବାଦଶାହ ତାଙ୍କ ବିବାହ ଖବରକୁ ନିଶ୍ଚିତ କରିନାହାନ୍ତି। ବାଦଶାହ ପଞ୍ଜାବୀ ଅଭିନେତ୍ରୀ ଏବଂ ମଡେଲ ଇଶା ରିଖିଙ୍କୁ ତାଙ୍କ ଜୀବନସାଥୀ ଭାବେ ବାଛିଛନ୍ତି। ଏହି ଦମ୍ପତିଙ୍କ ବିବାହ ଉତ୍ସବ ଖୁବ୍ ସରଳ ଥିଲା, ଯେଉଁଥିରେ ସେମାନଙ୍କ ପରିବାର ଏବଂ ନିକଟତର ବନ୍ଧୁମାନେ ଯୋଗ ଦେଇଥିଲେ। ଗୋଟିଏ ଭିଡିଓରେ ଦମ୍ପତି ଫୁଲମାଳ ଆଦାନ ପ୍ରଦାନ କରୁଥିଲେ, ଅନ୍ୟ ଏକ ଭିଡିଓରେ ସେମାନେ ବିବାହ ରୀତିନୀତି ପାଳନ କରୁଥିବା ଦେଖାଯାଉଥିଲା। ଇଶା ରିଖି ଜଣେ ପଞ୍ଜାବୀ ଅଭିନେତ୍ରୀ ଏବଂ ମଡେଲ। ସେ ସିପ୍ପି ଗିଲ୍ଙ୍କ ସହ ପଞ୍ଜାବୀ ଫିଲ୍ମ ଜଟ୍ ୱେଡ୍ସ ପୁଟ୍ ଜଟାନ ଦେରେ ଡେବ୍ୟୁ କରିଥିଲେ। ସେ ପଞ୍ଜାବୀ ଅଭିନେତା ଅମରିନ୍ଦର ଗିଲ୍ଙ୍କ ଫିଲ୍ମ ହାପି ଗୋ ଲକ୍କିରେ ମଧ୍ୟ ଅଭିନୟ କରିଛନ୍ତି। ଏହାପରେ ଇଶା 2014 ଏବଂ 2015ରେ ମେରେ ୟାର କମିନେ ଏବଂ what the Jatt ଫିଲ୍ମରେ ନଜର ଆସିଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ବାଦଶାହ ଏବଂ ଇଶା ରିଖି ବର୍ଷ ବର୍ଷ ଧରି ପରସ୍ପରକୁ ଡେଟ୍ କରୁଛନ୍ତି। ସେମାନଙ୍କ ଡେଟିଂର ଖବର 2022 ମସିହାରେ ପ୍ରସାରିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.